ବାଲେଶ୍ୱର ରେମୁଣାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଟେକାପଥର ମାଡ଼, 5 ଆହତ ମେଡିକାଲରେ ଭର୍ତ୍ତି। ଏସ୍ପିଙ୍କ ଗାଡ଼ିର କାଚ ମଧ୍ୟ ଭାଙ୍ଗିଲା। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ। ଦେବଗଡ଼ ଜିଲ୍ଲା ବାସୁପାଲି ଗାଁରେ ଅଭାବନୀୟ ଘଟଣା। କୁନି ପୁଅ ଝିଅକୁ ଛାଡ଼ି ପଳାଇଲା ବାପା। 3 ଦିନ ପରେ ଉଦ୍ଧାର କଲେ ଗ୍ରାମବାସୀ। ଅଙ୍ଗନବାଡ଼ି ସହାୟତାରେ ଚାଇଲ୍ଡ ଲାଇନ୍କୁ କଲେ ହସ୍ତାନ୍ତର। ବର୍ଷେ ତଳେ ଆରପାରିକୁ ଚାଲିଯାଇଛି ମା। ପାରାଦୀପ ଷଣ୍ଢକୁଦରେ ପାନୀୟ ଜଳ ସଙ୍କଟ। ପାଣି ପାଇଁ ହଇରାଣ ହେଉଛନ୍ତି 10,000 ଲୋକ। ବନ୍ଦ ଅଛି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ। 2 କିଲୋମିଟର ଦୂରରୁ ବୋହିବାକୁ ପଡୁଛି ପାଣି। ପବିତ୍ର ପଣା ସଂକ୍ରାନ୍ତିରେ ଘଟଗାଁ ମା ତାରିଣୀଙ୍କ ପୀଠରେ ଲାଗିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ଏସି ବ୍ୟାରିକେଡ୍ରେ ଯାଇ ଦର୍ଶନ କଲେ ମାଙ୍କର ସୁନାବେଶ। ମାଗଣା ପଣା ସହିତ ବଣ୍ଟାଗଲା ମାଗଣା ପ୍ରସାଦ। ଚୈତି ପର୍ବ ପାଇଁ ପୁରା ଉତ୍ସବ ମୁଖର ପରିବେଶ। ପଣା ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କୁ ପୂଜା। ସାହି ସାହିରେ ବଣ୍ଟାଗଲା ପଣା। କେନ୍ଦ୍ରାପଡ଼ା ଓ ସୁବର୍ଣ୍ଣପୁରରେ ବଜରଙ୍ଗ ଦଳ ପକ୍ଷରୁ ଶୋଭାଯାତ୍ରା। ବାଇକ୍ ଶୋଭାଯାତ୍ରାରେ ଅଘଟଣ। ବାଲେଶ୍ୱର ରେମୁଣାରେ ବାଇକ୍ ଶୋଭାଯାତ୍ରା ବେଳେ ଅଘଟଣ ଘଟିଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଟେକାପଥର ମାଡ଼ ହୋଇଛି ଏବଂ 5 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏସ୍ପିଙ୍କ ଗାଡ଼ିର କାଚ ମଧ୍ୟ ଭାଙ୍ଗିଥିବାର ସୂଚନା ମିଳୁଛି। ତେବେ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଥିବା ଖବର ଆସି ପହଞ୍ଚୁଛି। ହନୁମାନ ଜୟନ୍ତୀ ପାଇଁ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ ଟେକାପଥର ମାଡ଼ରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ଏସ୍ପିଙ୍କ ଗାଡ଼ିର କାଚ ମଧ୍ୟ ଭାଙ୍ଗିଛି। ତେଣୁ ପରିସ୍ଥିତିକୁ ଦେଖି ସେଠାରେ ସ୍ଥାନୀୟ ଅଞ୍ଚଳରେ ଘଟଣାସ୍ଥଳରେ ପୋଲିସ ମୁତୟନ ମଧ୍ୟ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଘଟଣା କ'ଣ ଏବଂ ଏବେ କ'ଣ ସ୍ଥିତି ରହିଛି ସେଠି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ କି ବାଲେଶ୍ୱର ରେମୁଣା ଗନିପୁରରେ ଯେତେବେଳେ ହନୁମାନ ଜୟନ୍ତୀ ଆଜି ବାଇକ୍ ଶୋଭାଯାତ୍ରା ଥିଲା, ସେତେବେଳେ ବାଇକ୍ ଶୋଭାଯାତ୍ରା ଚାଲିଥିବା ସମୟରେ ଟେକା ପଥର ମାଡ଼ରେ ପାଖାପାଖି 5ରୁ 6 ଜଣ ଆହତ ହୋଇଛନ୍ତି ଏବଂ ଆହତକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା କିଛି ସମୟ ପୂର୍ବରୁ ଏସପି ମଧ୍ୟ ପୁରା ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କିଭଳି ଭାବେ ବର୍ତ୍ତମାନ ସମୟରେ ଘଟଣାକୁ ନିୟନ୍ତ୍ରଣ କରାଯିବ ସେ ନେଇକି ପୋଲିସ ପ୍ରଶାସନ ତତ୍ପର ରହିଛନ୍ତି। ଅନ୍ୟପଟେ କିଛି ଦୁର୍ବୃତ୍ତ ମଧ୍ୟ ବାଲେଶ୍ୱର ଏସପି ଯିଏ ରହିଛନ୍ତି ସାଗରିକା ନାଥ, ତାଙ୍କ ଗାଡିର କାଚକୁ ମଧ୍ୟ ଟେକାପଥର ମାଡ଼ି ଭାଙ୍ଗି ଦେଇଛନ୍ତି। ତାକୁ ନେଇକି ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି ଯେ ଏଇ ଘଟଣାରେ କୋଉମାନଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କ ଉପରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଡ କଥା ହେଉଛି ବର୍ତ୍ତମାନ ସମୟରେ ଘଟଣା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ରହିଛି। ଏସପି ସାଗରିକା ନାଥ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୋଲିସର ବରିଷ୍ଠ ଅଧିକାରୀ, କ୍ରାଇମ ଡିଏସପି ହୁଅନ୍ତୁ, ଏଏସପି ହୁଅନ୍ତୁ, ପୋଲିସର ବରିଷ୍ଠ ଅଧିକାରୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଘଟଣା ମଧ୍ୟ ନିୟନ୍ତ୍ରଣାଧୀନରେ ରହିଛି। ବଡ କଥା ହେଉଛି ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ସମୟରେ ଏସପିଙ୍କ ଗାଡିକୁ କାଚକୁ ଭାଙ୍ଗି ଦେଇଛନ୍ତି କିଛି ଦୁର୍ବୃତ୍ତ, ତାକୁ ନେଇକି ବର୍ତ୍ତମାନ ପୋଲିସର ଆକ୍ସନ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ ଛକ ଛକରେ ପୋଲିସ ମୁତୟନ କରାଯାଇଛି। ପୋଲିସର ଯୋଉ PCR van ରହିଛି ତା ମଧ୍ୟ ପାଟ୍ରୋଲିଂ କରୁଛି। ବର୍ତ୍ତମାନ ସମୟରେ ଘଟଣା ନିୟନ୍ତ୍ରଣାଧୀନ ରହିଛି ଏବଂ କେଉଁମାନେ ଏଇ ଘଟଣାରେ ସମ୍ପୃକ୍ତି ରହିଛି ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି।
ପ୍ରସଞ୍ଜିତ, କାହିଁକି ଏଭଳି ଏକ ଘଟଣା ବା କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏ ବାବଦରେ ପୋଲିସ ତଦନ୍ତରୁ କ'ଣ ଜାଣିବାକୁ ପାଇଛି ଏବଂ ସମ୍ପୂର୍ଣ୍ଣ ଘଟଣା କେତେବେଳେ ସମୟରେ ଘଟିଲା?
ନିଶ୍ଚୟ ଭାବରେ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି କି ଆଜି ଅପରାହ୍ନରେ ଯେତେବେଳେ ହନୁମାନ ଜୟନ୍ତୀ ରହିଥିଲା, ତ ରେମୁଣା ଗନିପୁର ଅଞ୍ଚଳରେ ଯେତେବେଳେ ହନୁମାନ ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ଯୁବକମାନେ, କିଛି ସ୍ଥାନୀୟ ଲୋକମାନେ ଯେତେବେଳେ ବାଇକ୍ ଶୋଭାଯାତ୍ରା ବାହାର କରିଥିଲେ, ତ ବାଇକ୍ ଶୋଭାଯାତ୍ରା ଯାଉଥିଲା। ସେଇ ବାଇକ୍ ଶୋଭାଯାତ୍ରା ସମୟରେ କିଛି ଅସାମାଜିକ ଯୁବକ ଯୋଉମାନେ କି ଟେକାପଥର ମାଡ଼ କରିଥିଲେ, ସ୍ପଷ୍ଟ ଭାବେ କୌଣସି କାରଣ ଅଛି କି ନା ଅନ୍ୟ କୌଣସି କାରଣ ରହିଛି ତା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏଇ ଯୋଉ ରାଲି ଚାଲିଥିଲା, ବାଇକ୍ ଶୋଭାଯାତ୍ରା ଚାଲିଥିଲା, ତ ଅତର୍କିତ ଭାବେ ଯେତେବେଳେ ଟେକାପଥର ମାଡ଼ ହୋଇଥିଲା, ଏଇ ଟେକାପଥର ମାଡ଼ରେ 5ରୁ 6 ଜଣ ଆହତ ହୋଇଛନ୍ତି।
ଓକେ ପ୍ରସଞ୍ଜିତ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି, ତାଙ୍କୁ କୋଉଠି ଚିକିତ୍ସା କରାଯାଉଛି?
ଏବଂ ତାପର ଦେଖନ୍ତୁ, ତାଙ୍କୁ ସ୍ଥାନୀୟ ଯୋଉ ମେଡିକାଲ ରହିଛି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନେ ସମସ୍ତେ ସୁସ୍ଥ ରହିଥିବା ମଧ୍ୟ ଆମ ପାଖରେ ଖବର ପହଞ୍ଚୁଛି। ସମସ୍ତଙ୍କର ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ମଧ୍ୟ ଚିକିତ୍ସା କରାଯାଇଛି। ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଏବେ ବି କ'ଣ ଚାପା ଉତ୍ତେଜନା ରହିଛି ନା ପୁରା ପରିସ୍ଥିତି ନିୟନ୍ତ୍ରଣ ରହିଛି? ପୋଲିସ ପ୍ରଶାସନ ତରଫରୁ ସେଠି ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି।
ଦେଖନ୍ତୁ, ଯୋଉ କଥା ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦଉଥିଲି, ଯେହେତୁ ଖବର ପାଇବା ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଏସପି ସାଗରିକା ନାଥ ମଧ୍ୟ ଉପସ୍ଥିତ ରହିଛନ୍ତି, ପୋଲିସର ଫୋର୍ସ ମୁତୟନ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ମୋଟାମୋଟି କହିବାକୁ ଗଲେ ଘଟଣାକୁ ନେଇକି ପୁରା ନିୟନ୍ତ୍ରଣ ରଖାଯାଇଛି, ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ରହିଛି।
ଓକେ,
ପୋଲିସର ଉପସ୍ଥିତ ରହିଛନ୍ତି ଅଫିସର ମାନେ, ଏସପି ମଧ୍ୟ ନିଜେ ହିଁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ପରିସ୍ଥିତି ପୁରା ନିୟନ୍ତ୍ରଣ ରହିଛି ପୋଲିସର। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ। ପ୍ରସେନଜିତ ଦାସ ଆମର ପ୍ରତିନିଧି ଅଧିକ ସୂଚନା ବାଲେଶ୍ୱର ଆମକୁ ଦେଉଥିଲେ। ଜଗତସିଂହପୁର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପାନୀୟ ଜଳ ସଙ୍କଟ। ସମୁଦ୍ର କୂଳରୁ ମାତ୍ର 50 ମିଟରରେ ଥିବା ପାରାଦୀପ ଷଣ୍ଢକୁଦରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ଗାଁରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ଭୂତଳ ଜଳ ଲୁଣି ଥିବାରୁ ଏହି ପାଣିକୁ ବ୍ୟବହାର କରି ହେଉନାହିଁ। ଖରାଦିନ ଆରମ୍ଭରୁ ଦେଖାଦେଇଛି ଜଳ କଷ୍ଟ। ପାରାଦୀପ ପୋର୍ଟ ପକ୍ଷରୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯାଉଥିବା ବେଳେ ଏବେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଯାହାକୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହେବା ସହିତ 2 କିଲୋମିଟର ଦୂରରୁ ଗରା, ମାଠିଆ ଓ ବଡ଼ ବଡ଼ ପ୍ଲାଷ୍ଟିକ୍ ଜାରରେ ପାଣି ବୋହିବାକୁ ପଡୁଛି। ଏଭଳି ସ୍ଥିତିରେ ପାରାଦୀପ ପୋର୍ଟ ଅଧ୍ୟକ୍ଷ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ କରିଛନ୍ତି ଲୋକମାନେ। ତେବେ ଏହି ପାନୀୟ ଜଳର ସୁବିଧା ନ ହେଲେ ଆଗାମୀ ଦିନରେ ସାଧାରଣ ନିର୍ବାଚନ ବର୍ଜନ କରିବେ ବୋଲି କହିଛନ୍ତି ସେଠାକାର ଲୋକେ। ସେପଟେ ଦିନେ ଟ୍ୟାଙ୍କରରେ ପାଣି ଆସିଲେ 2 ଦିନ ବନ୍ଦ ରହୁଛି। ଏବେ ସମ୍ପୂର୍ଣ୍ଣ ପାଣି ବନ୍ଦ କରିଦେବା ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଖରାଦିନ ଓ ସମୁଦ୍ର ନିକଟବର୍ତ୍ତୀ ଷଣ୍ଢକୁଦ ଗାଁ ହୋଇଥିବାରୁ ଏଠାରେ ଲୁଣି ପାଣି ବାହାରୁଛି। ଏହାର ଘର ଘର ଜଳ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହି ଗ୍ରାମର ଲୋକମାନେ ପ୍ରାୟ 2 କିଲୋମିଟର ଦୂରରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି।
ପାଣି ବିଲକୁଲ ଆସୁନାହିଁ। ପାଣିରେ ବହୁତ କଦର୍ଯ୍ୟ ଯାଉଛୁ। ଏଇ ଯୋଉ କ୍ୱାର୍ଟରେ ଯାଉଛୁ, ସେ ମାଗିଲେ ବି ଦଉନାହାନ୍ତି। ମନ ହେଲେ ଦଉଛନ୍ତି, ନହେଲେ ପଳେଇ ଯା କରୁଛୁ। ଏତେ ଦୂରରୁ ଆଣୁଛୁ, 10-12 ଜଣ ରଖୁଛୁ, କାହାକୁ 5 ହାଣ୍ଡି ମିଳୁଛି, ନହେଲେ ନାହିଁ। ଝଗଡ଼ା ଝାଟି ହଉଛି। ଭଲ ବି ପାଣି ବି ଭଲ ଆସୁନାହିଁ। ପାଣି କେମିତି ଗୋଟେ କାଦୁଆ ଭଳିଆ ବାସନା ହଉଛି। ଏବେ ଖରା ଦିନ ଆଇଲାଣି, ଆମେ ପାଣି ପିଇବାକୁ ଭାରି କଷ୍ଟ। କୋଉଠି ଯିବୁ ପାଣି ଆଣିବାକୁ?
ପାଣି ପିଇବାକୁ ଭଲ ଛାଡ଼ି ନାହିଁ। ଦିନ ଛାଡ଼ିଲେ 2 ଦିନ ଛାଡ଼ି ନାହିଁ। ସେ ଟାଙ୍କି ଫୁଲ କରିକି ରଖିଛି, ଏଇଠିକି ଛାଡ଼ି ନାହିଁ। ପାଣି ପାଇଁ ହଇରାଣ ହେଉଛି। ଏଇଠି ଦରବଟ ବାଲିଯାତ୍ରା ପାଖକୁ ଯାଇକିରି ଟିବିଲ ପାଣି ଆଣିଛି।
ଏଠି ତ ପାଣି ଦେଉନି। ମୁଁ ଯାଇକି ଲେଟ୍ ହାଉସ୍ ଯାଇକି ଲେଟ୍ ହାଉସ୍ରୁ ପାଣି ଆଣୁଛି। ଝିଅମାନେ ପୁଅମାନେ ସବୁ ଗାଡ଼ି ଧରିକି ନେଇକି ଆଉଛି। ଏଠି ତ ପାଣି ସପ୍ଲାଏ ନାହିଁ ଏଠି। ଆଉ କ'ଣ କରିବୁ? ଆମର ତ ଗାଡ଼ି ଅଛି, ଗାଡ଼ିରେ ଆଣୁଛି। ଝିଅମାନେ ଅଛି, ଝିଅ ସବୁ ବୋହିକି ଆଉଛି କାନ୍ଧରେ। ଆଉ କ'ଣ କରିବି?
ଦିନେ କିମ୍ବା ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ହେଲାଣି ଏହି ଷଣ୍ଢକୁଦ ବାସିନ୍ଦାମାନେ ପାନୀୟ ଜଳ ପିଇବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ପ୍ରାୟ ପାଖାପାଖି 2 କିଲୋମିଟର ଉର୍ଦ୍ଧ୍ୱ ହେବ ପାନୀୟ ଜଳ ଟୋପାଏ ପାଇଁ ଏହି ସାଧାରଣ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପାରାଦୀପ ଷଣ୍ଢକୁଦରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାପା ଜୀବିତ ଥାଇ ବି ଦୁର୍ବିସହ ଜୀବନ ଜିଉଛନ୍ତି ଦୁଇ ନିଷ୍ପାପ ଶିଶୁ। କିଛି ବର୍ଷ ହେଲା ମା ଆରପାରିକୁ ଚାଲିଯାଇଛି। ଆଉ ସଂସାରର ବୋଝ ସମ୍ଭାଳି ନପାରି ଦୁଇ କଅଁଳ ଶିଶୁଙ୍କୁ ଘରେ ଏକୁଟିଆ ଛାଡ଼ି ଫେରାର ହୋଇଯାଇଛି ଜନ୍ମ କଲା ବାପା। 3 ଦିନ ହେଲାଣି ନ ଖାଇ ନ ପିଇ ଅସହାୟ ଅବସ୍ଥାରେ ଘର ଭିତରେ ପଡ଼ି ରହିଥିଲେ ଦୁଇ ଭାଇ ଭଉଣୀ। ଶେଷରେ ଗ୍ରାମବାସୀଙ୍କଠାରୁ ସୂଚନା ପାଇ ଦୁଇ ଶିଶୁଙ୍କୁ ଉଦ୍ଧାର କରିବା ସହିତ ଶିଶୁ ଗୃହରେ ଆଶ୍ରୟ ଦେଇଛି ଚାଇଲ୍ଡ ଲାଇନ୍। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବାସୁପାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା।
ଭଙ୍ଗା କୁଡ଼ିଆ ଭିତରେ ଅଭିଶପ୍ତ ଶୈଶବ। ବାପା ଜୀବିତ ଥାଇ ବି ଅନାଥଙ୍କ ଭଳି ଜୀବନ କାଟୁଛନ୍ତି ଦୁଇ ଭାଇ ଭଉଣୀ। ପ୍ରାୟ ଏକ ବର୍ଷ ହେଲା ମା ଠକି ଦେଇ ଆରପାରିକୁ ଚାଲିଗଲା। ଆଉ ସଂସାରର ବୋଝ ସମ୍ଭାଳି ନପାରି କୁନି କୁନି ଦୁଇ ଶିଶୁଙ୍କୁ ଛାଡ଼ି ବାପା ବି କୁଆଡ଼େ ଚାଲିଗଲା। 3 ଦିନ ହେଲା ନ ଖାଇ ନ ପିଇ ଦୁଇ ଶିଶୁଙ୍କ ମୁହଁରୁ ହସ ହଜିଯାଇଛି। ମାତ୍ର 5 ବର୍ଷର ଏହି ଶିଶୁକନ୍ୟା ଦେହରେ ଜ୍ୱର ଏବେ ଖଇ ଫୁଟୁଛି। ମାତ୍ର 3 ବର୍ଷର ପୁଅର ସ୍ୱାସ୍ଥ୍ୟାବସ୍ଥା ବି ଭଲ ନାହିଁ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବାସୁପାଲି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି।
ତାଙ୍କର ସେମାନେ ପୁରୁଣା ପାଣିରୁ ବାସୁପାଲିକୁ ଗାଈ ଚରେଇବା ପାଇଁ ଆସିଥିଲେ। ଦୁଇଟା ଛୁଆ ଆଉ ତାଙ୍କର ବାପା। ତାଙ୍କର ମା ବର୍ଷେ ହେଲା ମରିଯାଇଛନ୍। ତାଙ୍କର 10 ଦିନ ହେଲା ଆମର ବାସୁପାଲି ଗ୍ରାମକୁ ଆସିଥିବାରୁ 5 ଦିନ 6 ଦିନ ଗାଈ ଚରେଇଛନ୍। 3 ଦିନ ହେଲା ତାଙ୍କର ବାପା ଛୁଆ ଦୁଇଟାକୁ ଛାଡ଼ିକିରି ପଳେଇଛନ୍।
ସେମାନେ ଖାଇବା ପିଇବା ସବୁ ଅବ୍ୟବସ୍ଥା ହେଇଛି, ଆଉ ଗୋଟେ ଛୁଆକୁ ଜ୍ୱର ବି ହେଉଛି, ଆଉ ସେମାନଙ୍କୁ ଚାଇଲ୍ଡ ଲାଇନ୍କୁ ଫୋନ୍ କରାହେଇଥିଲା ନେଇକିନା ଉଦ୍ଧାର କରିବା ପାଇଁ।
ଅସହାୟ ପିଲାଙ୍କ ମୁହଁକୁ ଦେଖି ଗ୍ରାମବାସୀ ସହଯୋଗର ହାତ ବଢ଼ାଇଥିଲେ। ପରେ ଗାଁର ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଦୁଇ ଶିଶୁଙ୍କୁ ଉଦ୍ଧାର କରି ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ଦେଇଥିଲେ। ମାତ୍ର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଚାଇଲ୍ଡ ଲାଇନ୍କୁ ଯୋଗାଯୋଗ କରିଥିଲେ ଗ୍ରାମବାସୀ। ପରେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅସହାୟ ଶିଶୁଙ୍କୁ ଉଦ୍ଧାର କରିଛି ଦେବଗଡ଼ ଚାଇଲ୍ଡ ଲାଇନ୍। ଶିଶୁମଙ୍ଗଳ ସମିତି ସମ୍ମୁଖରେ ଉପସ୍ଥାପନ ପରେ ଦେବଗଡ଼ସ୍ଥିତ ସପୋର୍ଟ ଶିଶୁଗୃହରେ ଆଶ୍ରୟ ଦିଆଯାଇଛି।
ସେ ଘରେ ସେମାନେ ଥିଲେ, କାନ୍ଦୁଥିଲେ ଆଉ ଗାଁ ଲୋକମାନେ ଖାଇବାକୁ ଦେଉଥିଲେ। ସୂଚନା ପାଇଲାରୁ ମୁଁ ଯାଇକିରି ଦେଖିଲି ଆଉ ଚାଇଲ୍ଡ ଲାଇନ୍କୁ କହିକିରି ହସ୍ତଗତ କଲୁ।
ଆମର 1098ରୁ କଲ୍ ଆସିଥିଲା ଚାଇଲ୍ଡ ଲାଇନ୍କୁ। ତ ବାସୁପାଲି ଗ୍ରାମରେ ଦୁଇଟି ଛୁଆ ମାନେ ଅସହାୟ ପଡ଼ିଯାଇଛନ୍ତି ବୋଲି କହିଲେ। ସେ ତାଙ୍କ ଖବର ଶୁଣିକି ତାପରେ ଆସିଲୁ। ତ ୟାକୁ ନେଲା ପରେ CWCରେ ପ୍ରଡ୍ୟୁସ୍ କରି CCI ସପୋର୍ଟରେ ତାଙ୍କୁ ସୁରକ୍ଷିତ ଭାବେ ରଖାଯିବ।
ଫେରାର ହୋଇଯାଇଥିବା ବାପାଙ୍କର ସନ୍ଧାନ ମିଳୁନି। ସେପଟେ ଜୀବନ କ'ଣ ଜାଣିବା ପୂର୍ବରୁ ଉଜୁଡ଼ି ଯାଇଛି ଦୁଇ ଶିଶୁଙ୍କ ଭବିଷ୍ୟତ। ପ୍ରଶାସନ ସହଯୋଗର ହାତ ବଢ଼େଇଲେ ହୁଏତ ପିଲାଙ୍କ ଦୁଃଖ ଦୂର ହୁଅନ୍ତା। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଡେଭଲପମେଣ୍ଟ ବ୍ୟାଙ୍କ ତା ରିପୋର୍ଟରେ କହିଛି। ଚଳିତ ଆର୍ଥିକ ବର୍ଷରେ ଦେଶରେ 25% ହୋଇପାରେ ମୁଦ୍ରାସ୍ଫୀତି। ସେପରି ଅଭିବୃଦ୍ଧି ହାର ମାତ୍ର 1.9% ହୋଇପାରେ ବୋଲି ଆକଳନ କରିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ପାକିସ୍ତାନ ସରକାର ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ କିନ୍ତୁ ମୁଦ୍ରାସ୍ଫୀତି 21% ହେବ ବୋଲି ଆକଳନ କରିଛନ୍ତି। ତେବେ ସୁଧ ବାବଦକୁ ପାକିସ୍ତାନକୁ 22% ଦେବାକୁ ହେବ। ସେପରି ମିଆଁମାର, ଆଜରବାଇଜାନ ଏବଂ ନାଉରୁ ପରେ ଚତୁର୍ଥ ସ୍ଥାନରେ ରହିପାରେ ପାକିସ୍ତାନର 1.9% ଅଭିବୃଦ୍ଧି ହାର। ତେଣୁ ମୁଦ୍ରାସ୍ଫୀତି 25% ହୋଇପାରେ ବୋଲି କହିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ପୂର୍ବରୁ କେବଳ ଦକ୍ଷିଣ ଏସିଆରେ ପାକିସ୍ତାନର କଷ୍ଟ ଅଫ୍ ଲିଭିଂ ସର୍ବାଧିକ ଥିଲା। ଏବେ କିନ୍ତୁ ପୁରା ଏସିଆ ମହାଦେଶରେ ଏହାର କଷ୍ଟ ଅଫ୍ ଲିଭିଂ ସର୍ବାଧିକ ହୋଇଛି। ବର୍ତ୍ତମାନ ପାକିସ୍ତାନରେ 98 ନିୟୁତ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବେଳେ ଆଗକୁ ଆଉ 10 ନିୟୁତ ଏଥିରେ ସାମିଲ ହେବାକୁ ଯାଉଥିବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କହିଛି। ଇସ୍ରାଏଲର ଏକ ମାଲବାହୀ ଜାହାଜକୁ ଅଟକ ରଖିଛି ଇରାନ ସେନା। ପର୍ତ୍ତୁଗାଲରୁ ମୁମ୍ବାଇ ଆସୁଥିବା MCS Aries ଜାହାଜକୁ ଆରବ ସାଗରର ହର୍ମୁଜ ଷ୍ଟ୍ରେଟ୍ ନିକଟରୁ ଜବତ କରିନେଇଛନ୍ତି ଇରାନର ରିଭଲ୍ୟୁସନାରୀ ଗାର୍ଡ। ଜାହାଜଟିକୁ ଇରାନ ଉପକୂଳକୁ ନେଇଯାଇଛନ୍ତି। ଆସନ୍ତା 15 ତାରିଖ ରାତିରେ ଜାହାଜଟି ମୁମ୍ବାଇ ଉପକୂଳରେ ପହଞ୍ଚିବାର ଥିଲା, କିନ୍ତୁ ଶୁକ୍ରବାରଠାରୁ ତାର ଟ୍ରାକିଂରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାହାଜରେ 17 ଜଣ ଭାରତୀୟ କ୍ରୁ ମେମ୍ବର ଅଛନ୍ତି। ଏହି ଘଟଣା ପରେ ଇରାନକୁ କଡ଼ା ଚେତାବନୀ ଦେଇଛି ଇସ୍ରାଏଲ। ଏହାର ପରିଣାମ ତେହେରାନକୁ ଭୋଗିବାକୁ ପଡ଼ିବ ବୋଲି ଇସ୍ରାଏଲି ସେନା କହିଛି। MCS Aries ହେଉଛି ଲଣ୍ଡନ ସ୍ଥିତ ଜୋଡିଆକ୍ ମେରିଟାଇମ୍ ଗ୍ରୁପର ଜାହାଜ, ଯାହାର ମାଲିକ ହେଉଛନ୍ତି ଇସ୍ରାଏଲର ଅରବପତି ଇୟାଲ ଅଫର। ସେପଟେ ଭାରତ ମଧ୍ୟ ଇରାନ ସରକାରଙ୍କ ସହ ଯୋଗାଯୋଗରେ ଅଛି। ନିର୍ବାଚନ ପୂର୍ବରୁ ବିଭିନ୍ନ ସାମାଜିକ ସଂଗଠନ ସହ ଆଲୋଚନା କରିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ନିର୍ବାଚନ ଜିତିବାକୁ ଲଢୁନି, ବରଂ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ରକୁ ସୁରକ୍ଷିତ ରଖିବାକୁ ଉଦ୍ୟମ ଚଳାଇଛି। କଂଗ୍ରେସକୁ ସମ୍ପୂର୍ଣ୍ଣ ସଫା କରିଦେବାକୁ ଷଡ଼ଯନ୍ତ୍ର ଚାଲିଛି, କିନ୍ତୁ କଂଗ୍ରେସ ମରିବ ନାହିଁ। 139 ବର୍ଷ ହେଲା କଂଗ୍ରେସ ଜୀବିତ ଅଛି ଏବଂ ଆଗକୁ ମଧ୍ୟ ଜୀବିତ ରହିବ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। 2019 ସାଧାରଣ ନିର୍ବାଚନ ଅପେକ୍ଷା 2024ରେ କଂଗ୍ରେସ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ। ତାମିଲନାଡୁ ଏବଂ କେରଳରେ ଇଣ୍ଡିଆ ମେଣ୍ଟର ପ୍ରଦର୍ଶନ ସବୁଠୁ ଭଲ ହେବ। କେରଳର 20ଟି ଯାକ ଆସନ ଉଭୟ LDF ଏବଂ UDF ପୋଛି ନେବେ। ବିଜେପିକୁ ଗୋଟିଏ ଆସନ ମଧ୍ୟ ମିଳିପାରେ ନାହିଁ। ପୁଣି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଇଣ୍ଡିଆ ମେଣ୍ଟ ପାଇଁ ପ୍ରମୁଖ ଭୂମିକା ନିଭାଇବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ଏକଥା କହିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଚୈତି ପର୍ବ। ଗତ 9 ଦିନ ଧରି ଏହି ପର୍ବ ଚାଲିଥିବା ବେଳେ ଆଜି ଲକ୍ଷାଧିକ ଭକ୍ତ ମାଙ୍କର ସୁନାବେଶ ଦର୍ଶନ କରିଛନ୍ତି। ସେପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବର ଷଷ୍ଠ ଦିନ। ଏଥିପାଇଁ ସକାଳୁ ସକାଳୁ ଲାଗିଥିଲା ଭକ୍ତଙ୍କ ଭିଡ଼।
ପଣା ସଂକ୍ରାନ୍ତିରେ ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍ ଲଗାଯାଇଥିଲା। ଭୋଗ ନେଇଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ 8ଟି ଧାଡ଼ି, ସାଧାରଣ ଦର୍ଶନ ପାଇଁ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ 2ଟି ଧାଡ଼ି, ବରିଷ୍ଠ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଗୋଟିଏ ଧାଡ଼ି କରାଯାଇଥିଲା। ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କ ସୁନାବେଶ ଦର୍ଶନ କରିଥିଲେ। ବିଶ୍ୱାସ ରହିଛି, ପଣା ସଂକ୍ରାନ୍ତି ତଥା ଚୈତି ପର୍ବରେ ମାଙ୍କ ସୁନାବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ।
ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଏ ଘଟଗାଁ ଲୋକ ପ୍ରତିବର୍ଷ ଆସୁ ମାଆଙ୍କର ଦର୍ଶନ ପାଇଁ, କିନ୍ତୁ ଏ ବର୍ଷ ବହୁତ ଭିଡ଼ ହେଇଛି। କିନ୍ତୁ ପୋଲିସ ପ୍ରଶାସନ ମାନଙ୍କର ସମସ୍ତଙ୍କର ସହଯୋଗ ଯୋଗୁଁ ସମସ୍ତେ ଭଲରେ ଦର୍ଶନ କରିପାରୁଛନ୍ତି। ମାଆଙ୍କର କରୁଣା ସମସ୍ତଙ୍କ ପରିବାର ସବୁ ସମଗ୍ର ପୃଥିବୀ ଉପରେ ଏମିତି ବର୍ଷୁଥାଉ।
ବହୁତ ସାରା ଲୋକ ଅଛନ୍ତି, ବହୁତ ଭିଡ଼ ଲାଗିଛନ୍ତି। ମାଙ୍କର ଡୋରି ସମସ୍ତଙ୍କୁ ଡାକି ଆଣିଛି। ମନସ୍କାମନା ମା ପାଖ ଏତିକି, ସେ ଆମ ପାଖରେ ସବୁବେଳେ ଥାଆନ୍ତୁ। ସେମିତି କିଛି ମନସ୍କାମନା ତାଙ୍କ ପାଖରେ ନାହିଁ, ସେ ଆମ ପାଖରେ ସବୁବେଳେ ରହିଥାନ୍ତୁ।
ଚଳିତ ବର୍ଷ ମଧ୍ୟ ଦେବୋତ୍ତର କମିଶନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଦେହରେ ମାନେ ସହଯୋଗ କରୁଛନ୍ତି। ଆମେ 4:30 ବେଳୁ ଆଜି ସକାଳୁ ମାନେ ଶ୍ରଦ୍ଧାଳୁମାନେ ତାଙ୍କର ଭିଡ଼ ଜମାଇଲେ। 5ଟା ସମୟରେ ମାଆଙ୍କର ଦର୍ଶନ ପାଇଁ ଗେଟ୍ ଖୋଲିଲା। ସମସ୍ତେ ସୁରୁଖୁରୁରେ ଯେଉଁ 12ଟିରୁ 15ଟି ପର୍ଯ୍ୟନ୍ତ ଗେଟ୍ ହେଇଛି ତା ଦେହରେ ଆସୁଛନ୍ତି। ଆମର ଅଛନ୍ତି ସେଠି ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ।
ଗତ 9 ତାରିଖରୁ ଆରମ୍ଭ ହୋଇଥିବା ମା ତାରିଣୀଙ୍କ ଚୈତି ପର୍ବ ସୋମବାର ସରିବ। ଚୈତି ପର୍ବର ଷଷ୍ଠ ଦିନ ହେଉଛି ପଣା ସଂକ୍ରାନ୍ତି। ଏଥିପାଇଁ ମାଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ଭୋର 5ଟାରେ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ସେପଟେ ମନ୍ଦିରରେ ହୋମଯଜ୍ଞ ସହ ଚାଲିଛି ଚଣ୍ଡୀପାଠ ଓ ଭାଗବତ ପାଠ। ଭକ୍ତଙ୍କ ମନୋରଞ୍ଜନ ପାଇଁ ମନ୍ଦିର ପରିସରରେ ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଛି। ଭକ୍ତଙ୍କୁ ପାନୀୟ ଜଳ ସହ ପଣା ବଣ୍ଟନ, ମାଗଣାରେ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ରାତିସାରା ପ୍ରବଚନ ଓ ବାଦିପାଲା ଅନୁଷ୍ଠିତ ହେଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷିତ ବ୍ୟବସ୍ଥା କରାଯାଇଛି।
ଭକ୍ତମାନଙ୍କର କେମିତି ସୁରୁଖୁରୁରେ ଭକ୍ତ ଦର୍ଶନ କରିପାରିବେ, ଧାଡ଼ିରେ କେମିତି ଦର୍ଶନ କରିପାରିବେ, ସେମାନେ ଆଣିଥିବା ଅର୍ଘ୍ୟକୁ କେମିତି ମାଆଙ୍କ ପାଖରେ ଅର୍ଚ୍ଚନା କରିପାରିବେ, ସେଥିପାଇଁ ଆମର ସମସ୍ତଙ୍କର ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସୁବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଏବଂ କିପରି ଆମର କୌଣସି ପ୍ରକାର ଆଶୁ ପରିପ୍ରେକ୍ଷୀରେ ମଧ୍ୟ କେମିତି ତାକୁ ଆମେ ସାମ୍ନା କରିପାରିବା ତା ବିଷୟରେ ମଧ୍ୟ ଆମେ ସଜାଗ ରହିଛୁ।
ଆଉ ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଟାକି ମାଆଙ୍କର ମୁଖ୍ୟ ପର୍ବ ଅଟେ, ସେଥିପାଇଁ ଆମେ ଏଥିରେ ପାଖାପାଖି 3 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଆମେ ଆକଳନ କରିଥିଲୁ। ସେ ତାକୁ ଦୃଷ୍ଟିରେ ରଖିକି ଆମେ ଯେଉଁ ବ୍ୟାରିକେଡ଼ କରିଛୁ, ସାମ୍ନାରେ ଭୋଗ ଲଗାଇବା ପାଇଁ ଅଲଗା ଧାଡ଼ି, ଦର୍ଶନ ପାଇଁ ଅଲଗା ଧାଡ଼ି, ଭିନ୍ନକ୍ଷମ ବୟସ ଭକ୍ତଙ୍କ ପାଇଁ ଅଲଗା ଧାଡ଼ି, ସେଥିରେ ଆମେ ଟୋଟାଲ ଶୀତତାପ ନିୟନ୍ତ୍ରିତ କରିଛୁ, ଏସି ଲଗେଇଛୁ ସାମ୍ନାରେ। ଆଉ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ ଆଉ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ପୁରା ଟିମ୍ ଗଠନ କରିକି ଅଲଗା ଅଲଗା ଜାଗାରେ କାହାକୁ ସବୁ ଦାୟିତ୍ୱ ଦିଆହେଇକି ସବୁ ଅଲଗା ଅଲଗା ଜାଗାରେ ରହିଛନ୍ତି।
ଆଜି ହେଉଛି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବର ଷଷ୍ଠ ଦିନ। ଏଥିପାଇଁ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ମାଙ୍କର ସୁନାବେଶ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ପରିସର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ତିନିମୁହାଣୀ ରାମ ମନ୍ଦିରରୁ ହଜାର ହଜାର ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ବାହାରି କେନ୍ଦ୍ରାପଡ଼ା ସହର ପରିକ୍ରମା କରି ଇଚ୍ଛାପୁରସ୍ଥିତ ମାଉସୀମା ମନ୍ଦିର ନିକଟକୁ ଯାଇଥିଲେ। ଏହି ଅବସରରେ ଶୋଭାଯାତ୍ରାରେ ସାମିଲ ହୋଇଥିବା ଶ୍ରଦ୍ଧାଳୁଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଣା ବିତରଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଏଥିପାଇଁ କେନ୍ଦ୍ରାପଡ଼ାର ଯେଉଁ କହିବା କେନ୍ଦ୍ରାପଡ଼ା ସହରରେ ହିନ୍ଦୁ ଏକତା ଶୋଭାଯାତ୍ରା କରାଯାଉଛି। ଯଦି କହିବା ପ୍ରତ୍ୟେକ ବର୍ଷ ବଜରଙ୍ଗ ଦଳ ପକ୍ଷରୁ ହିନ୍ଦୁ ଏକତା ଶୋଭାଯାତ୍ରା କରାଯାଏ ଏବଂ ଆଜି ଏହି ଶୋଭାଯାତ୍ରା କହିବା ତିନିଭାଣୀ ରାମ ମନ୍ଦିର ପରିସରରୁ ବାହାରି ବଳଦେବଜୀଉ ମନ୍ଦିର ଗସ୍ତ କହିବେ। ଆଜି ହିନ୍ଦୁ ଏକତା ଶୋଭାଯାତ୍ରା କରାଯାଉଛି, ପ୍ରତ୍ୟେକ ବର୍ଷ ଭଳି ଜାକଜକମରେ ମଧ୍ୟ ଆଜି ପାଳନ କରାଯାଉଛି। କ'ଣ କରାଯାଉଛି?
ଦେଖନ୍ତୁ, ପ୍ରତିବର୍ଷ ଓଡ଼ିଆ ନବବର୍ଷରେ ଶ୍ରୀ ହନୁମାନ ଜୟନ୍ତୀରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ହିନ୍ଦୁ ଏକତା ଶୋଭାଯାତ୍ରା ହୁଏ। ଏଥିରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଭାଇମାନେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ଯାଆନ୍ତି ଶାନ୍ତି ଶୃଙ୍ଖଳାର ସହିତ। ଆଜି ଦିନରେ, ଆଜି ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥିବାରୁ ଆଜି ଦିନରେ ମୁଁ କେନ୍ଦ୍ରାପଡ଼ାବାସୀର ସମସ୍ତ ମା, ମାଉସୀ, ଗୁରୁଜନ, ଭାଇ ଭଉଣୀ ଏବଂ ଯୁବକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ବର୍ଷ ସୁଖ ସ୍ୱାଚ୍ଛନ୍ଦ୍ୟର ବର୍ଷ ହେଉ, ଏବଂ ମହାପ୍ରଭୁ ହନୁମାନ ସଙ୍କଟ ମୋଚନ ସମସ୍ତଙ୍କୁ ଏହି ସଙ୍କଟରୁ ମୋଚନ କରନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛୁ।
ଏକତା ଶୋଭାଯାତ୍ରା କରୁ ଉଦ୍ଦେଶ୍ୟ କ'ଣ ପ୍ରତ୍ୟେକ ବର୍ଷ
ଏକତା ଶୋଭାଯାତ୍ରାର ଉଦ୍ଦେଶ୍ୟ ଯେ ଆମେ ହିନ୍ଦୁ ଭାଇମାନେ ଆମେ ସବୁ ସମୟ ପାଇଁ ଏକତାରେ ଅଛୁ, ଏକତ୍ରିତ ହୋଇଅଛୁ। ଏହି ଶୋଭାଯାତ୍ରାର ଲକ୍ଷ୍ୟ ହେଉଛି ଏହା।
କହିବେ? ଆଜି କ'ଣ ଆୟୋଜନ କରାହେଇଛି?
ଆଜି ବହୁତ ବଡ଼ ଆୟୋଜନ କରାହେଇଛି। ରାମଲାଲାଙ୍କୁ ଅଣାହେଇଛି, ଭାରତ ମାତାକୁ ଅଣାହେଇଛି। ହଜାର ହଜାର ସଂଖ୍ୟାରେ ଯୁବକମାନେ, ହିନ୍ଦୁମାନେ ଆଜି ବାଇକ୍ ଶୋଭାଯାତ୍ରାରେ ତିନିମାଣି ରାମ ମନ୍ଦିର ବାହାରି ଇଚ୍ଛାପୁର ମାଉସୀ ମନ୍ଦିର ପହଞ୍ଚିବେ। ବହୁତ ଉତ୍ସାହ ଅଛି, ବହୁତ। ଜୟ ଶ୍ରୀରାମ।
ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ କରାଯାଏ
ମୁଖ୍ୟତଃ ହିନ୍ଦୁର ଏକତା, ହିନ୍ଦୁର ଏକତା ଆମେ ଚାହୁଁ। ହିନ୍ଦୁର ଏକତା ବହୁତ ଦିନ ପରେ ଆସି ହିନ୍ଦୁର ଏକତା ହିଁ ରହିବ।
କହିବେ ସାର୍? ଆଜି ଯେଉଁ ଶୋଭାଯାତ୍ରା କରାଯାଉଛି,
ଯେଉଁ ଏଇଟା ବିଶ୍ୱ ହିନ୍ଦୁ ପରିଷଦର ହେଉଛି ମାନେ ଶୋଭାଯାତ୍ରା, ଏଟା କୌଣସି ଏଥିରେ ଇଏ ନାହିଁ, ମାନେ ଜାତି ଧର୍ମ କିଛି ଇଏ ନାହିଁ, ନିର୍ବିଶେଷରେ। ଆମର ଯେଉଁ ହେଉଛି ଏଇଟା ପଣା ସଂକ୍ରାନ୍ତିରେ ପ୍ରୋଗ୍ରାମ ହୁଏ, ମାନେ ଏଥିରେ ମାନେ ଯେଉଁ ପ୍ରୋଗ୍ରାମ ହେଉଛି ମାନେ ରାସ୍ତାଘାଟ ମାନେ ଯେଉଁ ପ୍ରୋଗ୍ରାମ ମାନେ ଶହ ଶହ ଲୋକ ମାନେ ହଜାର ହଜାର ଲୋକ ମାନେ ଯାଇକି ଏଠୁ ଯିବେ। ଆମର ତିନିମାହାଣୀ ଠାରୁ ପ୍ରୋଗ୍ରାମ ଆରମ୍ଭ ହେଇକି ବଳଦେବ ମନ୍ଦିରରେ ମାନେ ସମାପ୍ତ ହେବ। ସେ ଜାଗାରେ ଆମର ପ୍ରସାଦ ସେବନ ଅଛି, ସବୁ ବ୍ୟବସ୍ଥା ଅଛି। ଏଇଟା ପ୍ରତିବର୍ଷ ଆମର ହୁଏ, ପ୍ରତିବର୍ଷ ହେଇ ଚାଲୁଛି, ଏମିତି ବି ବିଗତ ବର୍ଷରେ ଏମିତି ଚାଲିଥିବ।
ନିହାତି ଭାବରେ କହିବା ଆଜି ହେଉଛି ହିନ୍ଦୁ ନବବର୍ଷ ଶୋଭାଯାତ୍ରାରେ ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟ ସମସ୍ତଙ୍କୁ ସାମିଲ କରାଯାଇଛି। କେନ୍ଦ୍ରାପଡ଼ାରେ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମହାବିଷୁବ ସଂକ୍ରାନ୍ତି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବଜରଙ୍ଗ ଦଳ ତରଫରୁ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବଜରଙ୍ଗ ଦଳ ସଂଯୋଜକ ପ୍ରକାଶ ପ୍ରଧାନଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପଥରଘାଟ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏହି ଶୋଭାଯାତ୍ରା ବାହାରିଥିଲା। ପରେ ହିଲୁଙ୍ଗ ଛକ, ଉପଜିଲ୍ଲାପାଳଙ୍କ ଅଫିସ ଛକ, ଚମ୍ପେଶ୍ୱର ମନ୍ଦିର, ଦୁର୍ଗା ମନ୍ଦିର ଦେଇ ବୀରମହାରାଜପୁର ମୁଖ୍ୟ ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବଜରଙ୍ଗୀ ଭାଇ ପକ୍ଷରୁ ଖଣ୍ଡା ଚାଳନା କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାଲେପଡ଼ାରେ ଥିବା ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ପଣା ସଂକ୍ରାନ୍ତି। ଏହା ସହିତ ଆଜି ହନୁମାନ ଜୟନ୍ତୀ ହୋଇଥିବାରୁ ସକାଳୁ ଶ୍ରଦ୍ଧାଳୁମାନେ ଭଗବାନ ହନୁମାନଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ମହିଳା ମାଙ୍କର ନିକଟରେ ପୂଜା କରିବା ସହିତ ପଣା ଅର୍ପଣ କରିଥିଲେ। ପରେ ସ୍ଥାନୀୟ ବାସିନ୍ଦା ଏବଂ ବାଟୋଇଙ୍କୁ ପଣା ବାଣ୍ଟିଥିଲେ।
ତାରିଣୀ ପୀଠରେ ଯେଉଁ ପାଳନ କରୁଛୁ, ସେଥିରେ ଭୋଗ ଲଗାଉଛୁ, ନଡ଼ିଆ, କଦଳୀ, ଅଙ୍ଗୁର, ସେଓ, ତରଭୁଜ ସବୁ କିଛି କରୁଛୁ। ଭକ୍ତମାନେ ବି ବହୁତ ଆସିକରି ବହୁତ ସୁନ୍ଦର ଭାବରେ ଲୋକମାନଙ୍କ ଗହଳି ରହିଛି।
ଆଜି ପଣା ସଂକ୍ରାନ୍ତି, ତରବୁଜ, ନଡ଼ିଆ, ଫଳମୂଳ ଆଦି ଆଣିକିରି, ବେଲପଣା ଆଣିକିରି ମାଙ୍କୁ ଭୋଗ ଲଗାଉ। ପଣା ସଂକ୍ରାନ୍ତି ଦିନ ବୋଲି ସମସ୍ତେ ଆମେ ଖୁସି ରହୁ।
ଏଇ ପଣା ସଂକ୍ରାନ୍ତିରେ ଆମେ ବହୁତ ସମସ୍ତେ ଉପଭୋଗ କଲୁ, ଆନନ୍ଦ ଲାଗିଲା ଏବଂ ବହୁତ ଭକ୍ତଙ୍କର ସମାଗମ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବିଧାନ ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କର ଜନ୍ମଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଆମ୍ବେଦକର ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାବାସାହେବଙ୍କ ସ୍ମୃତିଚାରଣ କରାଯାଇଥିଲା। ସମାରୋହରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସଚେତନ ନାଗରିକ ଓ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ମେଣ୍ଢା ଗାଁରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ପୋଲିସ ସମସ୍ତ 8 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 5 ଭରି ସୁନା ଓ ରୂପା ଅଳଙ୍କାର ସହିତ ଅନେକ ପିତ୍ତଳ ସାମଗ୍ରୀ ଏବଂ 37,000 ଟଙ୍କା ଜବତ କରିଛି। ଗତ 5 ତାରିଖରେ ଚୋରି ହୋଇଥିବା ନେଇ ମୋନାଲିସା କର ଅଭିଯୋଗ କରିଥିଲେ। ବାପାଙ୍କ ଚିକିତ୍ସା ପାଇଁ ତାଙ୍କ ପରିବାର ଭୁବନେଶ୍ୱର ଯାଇଥିବା ବେଳେ ଏହି ସମୟରେ ତାଙ୍କ ଘରୁ ଚୋରି ହୋଇଥିବାର ସେ ଅଭିଯୋଗ ଆଣିଥିଲେ। ପରେ ପୋଲିସ ଏକ ଟିମ୍ ଗଠନ କରି ସମସ୍ତ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି।
ଗତ 5/4/2024 ତାରିଖ ଦିନ ମେଣ୍ଡାର ମୋନାଲିସା କର ଆସିକିରି ଆମର ମେଣ୍ଡା ଫାଣ୍ଡିରେ ଗୋଟେ ରିପୋର୍ଟ ଦେଲେ ଯେ ସେମାନଙ୍କର ଅନୁପସ୍ଥିତିରେ ତାଙ୍କର ଘରେ ବର୍ଗଲାରୀ ହେଇଛେ। କାରଣ ସେମାନେ 3/10/2023ରେ ତାଙ୍କର ବାପାଙ୍କର ଚିକିତ୍ସା ଲାଗି ଭୁବନେଶ୍ୱର ଯାଇଥିଲେ, ଆଉ ତାପରେ ସେମାନେ 4/4/2024ରେ ଯେତେବେଳେ ତାଙ୍କର ଘରକେ ଫିରିଲେ, ଦେଖିଲେ ଯେ ତାଙ୍କର ଘରୁ ତାଙ୍କର ସବୁ ସୁନା ରୂପା ଅଳଙ୍କାର, ପିତ୍ତଳର ସାମାନ ପତ୍ର, ରୂପାର ସବୁ ଅଳଙ୍କାର ଗୁଡ଼ାକ ଚୋରି ହେଇଯାଇଛି। ଜାଣିଲା ପରେ ସେମାନେ ଆସିକି ଗୋଟେ ମେଣ୍ଡା ଫାଣ୍ଡିରେ ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟରେ ଆମର ତରଭା PS case number 131 dated 5/4/2024 under section 457, 380ରେ ଆଇପିସିରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ଇନଭେଷ୍ଟିଗେସନ୍ ସମୟରେ ସେ ଚୋରି ହେଇଥିବା ସବୁ ସୁନା ଅଳଙ୍କାର, ସବୁ ରୂପାର ବି ସବୁ ଜିନିଷ ଆଉ କିଛି କ୍ୟାସ୍ ଟଙ୍କା ରିକଭରି ହେଇଛି।
ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ପକ୍ଷରୁ ଭୁବନେଶ୍ୱର ଫାୟାର ଷ୍ଟେସନ ପରିସରରେ ପାଳିତ ହୋଇଯାଇଛି ଅଗ୍ନିଶମ ସପ୍ତାହ ଓ ଶହୀଦ ଦିବସ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପରେ ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ପରେଡ୍ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଅଭିଭାଷଣ କରି ରଖିଥିଲେ ଅଗ୍ନିଶମ ଡିଜି। ଗତ ଏକ ବର୍ଷ ମଧ୍ୟରେ ଘଟିଥିବା ରାଜ୍ୟର ବିଭିନ୍ନ ଦୁର୍ଘଟଣାରେ ସାହସିକତାର ସହିତ କାମ ଦେଖାଇଥିବା ଅଗ୍ନିଶମ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନୂଆ ନୂଆ ଜ୍ଞାନକୌଶଳ ବ୍ୟବହାର କରି କେମିତି ନିଆଁକୁ ଆୟତ୍ତ କରାଯିବ ତାହାର ଡେମୋ ଦେଖାଯାଇଥିଲା। ଉଚ୍ଚ ଅଟ୍ଟାଳିକାର ଅଗ୍ନିକାଣ୍ଡ ହେବା, ତେଲ କଡ଼େଇରେ ନିଆଁ ଲାଗିବା, ତେଲ ଟାଙ୍କିରେ ଅଗ୍ନିକାଣ୍ଡ ଘଟିବା ସମୟରେ କିଭଳି ନିଆଁକୁ ଆୟତ୍ତ କରାଯିବ ତାର କୌଶଳ ଦେଖାଇଥିଲେ ଅଗ୍ନିଶମ କର୍ମଚାରୀ।
ତାହା ଡେମନଷ୍ଟ୍ରେସନ ଆତିଶବାଜି।